ଆଲୋ ବୋହୂ, କାହା ସହିତ କଥା ହଉଛୁ?
ମୁଁ ମୋ ବାପା ମାଙ୍କ ସହିତ କଥା ହଉଛି।
କଣ ତୋ ବାପା ମା ଦେହ ଭଲ ନାହିଁ କି?
ନାଇଁ ମୋ ବୋଉ, ମୋ ବାପା ମା ଆଜି ଆମ ଘରକୁ ଆସୁଛନ୍ତି ତ ସେଥିପାଇଁ ମୁଁ କଥା ହେଉଛି କେତେବେଳେ ଆସିବେ।
ଆଲୋ ବୋହୂ, ଆମ ଗାଁରେ ତ ଆଜି ଯାତ୍ରା ନୁହେଁ? ଯାତ୍ରା ତ ଆହୁରି ଅଛି ମାସେ। କଣ ପାଇଁ ତୋ ବାପା ମା ଆସୁଛନ୍ତି?
କଣ ଆମ ଗାଁରେ ଯାତ୍ରା ନାଚ ହେଲେ ବାପା ମା ଆସିଥାନ୍ତି? ଝିଅ ଘରକୁ ଖୁସିରେ ବୁଲିବା ପାଇଁ ଆସିପାରିବେନି?
ଆଲୋ ବୋହୂ, ଯଦି ତୋ ମା ବାପା ଆସୁଛନ୍ତି ତେବେ ତାଙ୍କୁ କହ ସେ ମୋ ପାଇଁ ହଳଦୀ ପିଠା, ମଣ୍ଡା ପିଠା ଧରିକି ଆସିବେ।
ହଁ ବୋଉ, କହିଦେଉଛି। ବୁଢ଼ୀର ଭାରି ଇଚ୍ଛା ହଉଛି ମଣ୍ଡା ପିଠା ଆଉ ହଳଦୀ ପିଠା ଖାଇବା ପାଇଁ।
ଆଲୋ ବୋହୂ, ମତେ କିଛି କହିଲୁ କି?
ନାଇଁ ବୋଉ, କିଛି କହିନି। ଏନେ ଖଣ୍ଡେ ପାଇଛି, ସବୁବେଳେ ଖାଲି ରାଉ ରାଉ ହଉଛି, ମୁଁ ମରିଯାଇଥାନ୍ତି। ନା ବୋଉ, ମୁଁ ରଖୁଛି, ରୋଷେଇ କାମରେ ଯାଉଛି ଲାଗିବି।